କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଏଇଠି ଆମର ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହୁଁଛୁ ଯେ ଫେସବୁକ୍ ମାଧ୍ୟମରେ ମଧ୍ୟ ଆପଣ ଜନମଞ୍ଚର ଏହି ପ୍ରସଙ୍ଗ ଉପରେ ନିଜର ମତାମତ ରଖିପାରିବେ, ପ୍ରଶ୍ନ ପଚାରିପାରିବେ। ଯଦି ଆପଣ ମତାମତ ଦେବା ପାଇଁ ଚାହୁଁଛନ୍ତି ଏବଂ ପ୍ରଶ୍ନ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ww.facebook.com/OTVnews ୟାକୁ ଲଗ୍ଇନ୍ କରନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ, ପ୍ରଶ୍ନ ପଚାରନ୍ତୁ ଜନମଞ୍ଚର ବିଭିନ୍ନ ପ୍ରସଙ୍ଗକୁ ନେଇ, ବିଭିନ୍ନ ଅଧ୍ୟାୟକୁ ନେଇ। ଏଇଟା ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ ଯେ ଫେସବୁକ୍ ଯୋଗେ ଏହି ଘଟଣା ସମ୍ପର୍କରେ, ମଦମୃତ୍ୟୁ ସମ୍ପର୍କରେ କିଛି ମତାମତ ଆମକୁ ମିଳିଛି। ଏଇଠି ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ। ଫେସବୁକ୍ରେ ସ୍ୱାଗତିକା ମଲ୍ଲିକ ମତାମତ ଦେଇଛନ୍ତି ଯେ ସବୁ ବିଭାଗ ଏକା ଭଳି ଦାୟୀ। ଏଭଳି ଔଷଧ ପ୍ରସ୍ତୁତି ପାଇଁ ହେଲ୍ଥ ଡିପାର୍ଟମେଣ୍ଟ ଅନୁମତି ଦେଲା କେମିତି? ଏକ୍ସାଇଜ୍ ଡିପାର୍ଟମେଣ୍ଟ କେମିତି ଏହାକୁ ତନଖି କଲା ନାହିଁ ଏବଂ ବିକ୍ରି ପାଇଁ ଅନୁମତି ଦେଲା? ଏସବୁ ପାଇଁ ପୋଲିସର ସହଯୋଗ ମିଳିଲା କେମିତି? ସୁମନ ସିଂ ସାମଲ ତାଙ୍କର ମତାମତ ହେଉଛି ପୋଲିସ ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏହି ଦୁଃଖଦ ଘଟଣା ପାଇଁ ଦାୟୀ। ବିଶ୍ୱଜିତ ପ୍ରଧାନ ନିଜର ମତାମତ ରଖିଛନ୍ତି, ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଦାୟୀ। ଅମୂଲ୍ୟ ବିହାରୀ ପଟ୍ଟନାୟକ ନିଜର ମତାମତ ରଖିଛନ୍ତି, ସରକାରୀ ବିଭାଗକୁ ଦାୟୀ କରିବା ଠିକ୍ ହେବ ନାହିଁ। ଯେଉଁମାନେ ମଦ ପିଅନ୍ତି ଏବଂ ଅପରାଧ କରନ୍ତି ସେହି ଲୋକମାନେ ଏହି ଘଟଣା ପାଇଁ ଦାୟୀ ହେବା ଉଚିତ। ସଞ୍ଜିତ ରାୟ କହିଛନ୍ତି ସମସ୍ତ ବିଭାଗ ଦାୟୀ।